ମାନେ ନମସ୍କାର, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରେ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ବିରି ବରା ରେସିପି ଆଣିଛି। କେବଳ ବିରିରେ। ମୁଁ ବିରିଟାକୁ ବତୁରେଇ ଦେଇଥିଲି 2 ଘଣ୍ଟା ଆଗରୁ। ତା ଦେହରେ ମୁଁ ସମ୍ପୂର୍ଣ୍ଣ ଚୋପା ବି ବାହାର କରିନି। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ, ଏମିତି ଅଳ୍ପ ଅଳ୍ପ ଚୋପା ଅଛି। ତ ବିରି ବରାରେ ଚୋପା ଥିଲେ ଟିକେ ଭଲ ଲାଗେ, ବାସେ ବି। ଏଟାକୁ ଆମେ ଧୋଇ ସାରିଲା ପରେ ଏଟାକୁ ଆମେ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଏଟାକୁ ଛାଣି ଛାଣି ତାକୁ ଟିକେ ଆମେ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଏଥିରେ ମୁଁ ସବୁ ଛାଣିକି ପକାଇ ଦେଇଛି। ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଗୋଟେ କପ୍ ଭଳିଆ ପାଣି ଆମେ ଏଥିରେ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରି ଆସିଛି। ଏଇଟା ମୁଁ ପୁରା ପାଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିନି, ଅଳ୍ପ ଟିକେ ଜଷ୍ଟ ଖଦି ଖଦିଡ଼ିଆ ରହିଛି। ମୁଁ ସେଇ ଟାଇପ୍ରେ ମୁଁ କରିଛି ଗ୍ରାଇଣ୍ଡିଙ୍ଗଟା, ପୁରା ପାଲିସ୍ କରିନି। ତ ଏଠି ଆମେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଖନ୍ତୁ, ମୁଁ କିଛି କଟା କଞ୍ଚା ଲଙ୍କା ଦେଇଦେବା, କିଛି ଭେସୁଙ୍ଗା ପତ୍ର ଆଉ କିଛି ପିଆଜ। ପିଆଜଟାକୁ ଆମେ ଏଇଟାକୁ ହାତରେ ଏମିତି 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 ଦଳି ଦଳିକି ଦେବା, ଯେହେତୁ ପିଆଜଟା ଖୋଲିଯିବ। ଏଇଟା ପକାଇଲା ପରେ ଆମେ ଏଇଟାକୁ ହାତରେ ପୁରା ବଢ଼ିଆ ରକମ ଗୋଳେଇବା। ଏଥିରେ ସୁଜି ଫୁଜି କିଛି ପକାଇବାନି, କେବଳ ବିରି ବରା। ଏଟାକୁ ହାତରେ ପୁରା ଏମିତି ବଢ଼ିଆ ବଢ଼ିଆ ରକମ କରିକି ଏଟାକୁ ଆମେ ଫେଣ୍ଟି ଦେବା। ଏଇଭଳିଆ ଆପଣ ଆମେ 2-4 ମିନିଟ୍ ପାଇଁ ଏମିତି ଏମିତି କରିବା, ଫେଣ୍ଟିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା 2-4 ମିନିଟ୍ ଗୋଳେଇ ଦେଲି। ତାପରେ ମୁଁ ଏଇଠି ଦେଇଦେଲି ଟିକେ ଖାଇବା ସୋଡ଼ା। ଏଟାକୁ ଆମେ ଆଉ ଥରେ ଗୋଳେଇ ଦେବା। ଖାଇବା ସୋଡ଼ା ଦେଇକି ଏଟାକୁ ଗୋଳେଇ ଦେବା। ତ ବେଶୀ ପାଣିଆ କରିବେନି, ମାନେ ବରା ହେବନି। ଦେଖନ୍ତୁ, ଯଦି ବି ବାଟୁ ବାଟୁ ଆପଣମାନଙ୍କର ପାଣିଆ ହେଇଗଲା, ତ କିଛି ବ୍ୟସ୍ତ ନ ହେଇ ଅଧ କପ୍ ଖଣ୍ଡ ସୁଜି ପକାଇଦେଲେ ସେ ପାଣିଟାକୁ ଟାଣିଦେବ। ଏଟାକୁ ଏମିତି ସବୁ ପକାଇ ଦେଇକି ଆମେ ଏମିତି ଫେଣ୍ଟି ଦେଲେ, ତାପରେ ଆମେ ଏଇଟାକୁ କ'ଣ କରିବା, ଏଟାକୁ ଆମେ ଘୋଡ଼େଇକି ଘଣ୍ଟେ ଭଳିଆ ଛାଡ଼ିଦେବା। ତାପରେ ଆମେ ବରା ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠି ଘଣ୍ଟେ ହେଇଯାଇଛି। ମୁଁ ଏଟାକୁ ଦେଖନ୍ତୁ କେମିତି ଫୁଲି ଯାଇଛି। ଏମିତି ଟିକେ ପାଣି ହାତ ହେଇକି ଆମେ ଏଇଟାକୁ ଦେଖନ୍ତୁ କେମିତି ଫୁଲି ଯାଇଛି ବରାଟା, ବଢ଼ିଆ ରକମ ଫୁଲି ଯାଇଛି। ଆମେ ଏଇଟାକୁ ବରା କରିବା। ସୁଜି ଫୁଜି ମୁଁ ଦେଇନି। ଯଦି ଆପଣମାନଙ୍କର ପାଣିଆ ହେଇଯିବ, ତାହେଲେ ଆପଣମାନେ ଟିକେ ସୁଜି ଦେଇପାରିବେ। ସେଥିରେ ଟିକେ ଖାଇବା ସୋଡ଼ା ଦେଇଥିଲି। ଯଦି ଖାଇବା ସୋଡ଼ା ନଦେବେ, ତାହେଲେ ଆପଣ 2-3 ଘଣ୍ଟା ରଖିଦେଲେ ବାଟିକି ସେଇଟା ଫୁଲିଯିବ। ତାପରେ ଦେଖନ୍ତୁ, ମୁଁ ଏଠି କଢ଼ା ବସାଇ ଦେଇଛି। ଏମିତି ଟିକେ ପାଣି ହାତ ହେଇଯିବେ, ବରାଟାକୁ ଏମିତି ଗୋଲ ଗୋଲ କରିକି ଟିକେ ଏମିତି ଚତରେଇ ଦେବେ। ଚତରେଇକି ଛାଣିଦେବା। ସବୁ ଯାକ ଏମିତି ଆମେ ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଗୋଟେ 2 ମିନିଟ୍ ଖଣ୍ଡ ଭିତରେ ମୋର ଏଇଟା ହେଇଗଲା। ଏମିତି ଏମିତି ତାକୁ ନଉଟେଇ ଦେବା। ଆମେ ଏଟାକୁ ଲାଲ କରିକି ଛାଣିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଟାକୁ ଛାଣିଦେଲି। ତାପରେ ଆମେ ଏମିତି ଆଉ ସବୁକୁ ଏମିତି ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବରା ଛାଣି ଦେଇଛି। ଏଇଟା ଦେଖନ୍ତୁ କେତେ ନରମ ହେଇଛି ବରାଟା। ଏଇଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ଖାଲି ବିରିରେ ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ନରମ ହେଇଛି, ବହୁତ ବଢ଼ିଆ ଲାଗୁଛି ହାତକୁ ବି। ଦେଖନ୍ତୁ, ଆପଣ ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ଟେ କରିବେ, ଲାଇକ୍ଟେ କରିବେ ଆଉ ସୁନ୍ଦର କମେଣ୍ଟଟେ ଦେବେ। ଆଉ ରହୁଛି, ଆସିବି ପୁଣି ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।